ଗ୍ରହ ପୀଡ଼ା ଓ ଜ୍ୟୋତିଷ ଶାସ୍ତ୍ର ରହୁଅଛି କି ପାରିବାରିକ ଅଶାନ୍ତି? ବ୍ୟବସାୟରେ ହେଉଛି କି ବାରମ୍ବାର ବିଫଳ? ଦୁର୍ଭାଗ୍ୟ ଛାଡୁନି କି ଆପଣଙ୍କ ପିଛା? ବିବାହରେ ହେଉଅଛି କି ବିଳମ୍ବ? ପତି ପତ୍ନୀ ଭିତରେ ମନୋମାଳିନ୍ୟ? ବାସ୍ତୁ ସମସ୍ୟାରେ ହେଉଛନ୍ତି କି ହନ୍ତସନ୍ତ? ଏସବୁର ସମାଧାନ ପାଇଁ ଦେଖନ୍ତୁ ନ୍ୟୁଜ୍ ଅନ୍ ଓଡ଼ିଆର କାର୍ଯ୍ୟକ୍ରମ ସୌଭାଗ୍ୟ ବୃଦ୍ଧି। ବର୍ତ୍ତମାନ ଆପଣମାନଙ୍କୁ ଏ ବିଷୟରେ ଟିପ୍ପଣୀ ଦେବେ ବିଶିଷ୍ଟ ଜ୍ୟୋତିର୍ବିଦ କିଶୋର ନନ୍ଦ।
ଓಂ ଦେବୀ ପ୍ରପନ୍ନାତି ହରେ ପ୍ରସିଦ୍ଧ ପ୍ରସିଦ୍ଧ ମାତର ଜଗତୋଖିଳସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱଂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଆମର ନ୍ୟୁଜ୍ ୱାନ୍ ଓଡ଼ିଆର କାର୍ଯ୍ୟକ୍ରମ ସୌଭାଗ୍ୟ ବୃଦ୍ଧି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଜ୍ୟୋତିର୍ବିଦ କିଶୋର ନନ୍ଦ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆଲୋଚନା କରିବା କିଛି ବାସ୍ତୁ ସମ୍ବନ୍ଧୀୟ ଟିପ୍ପଣୀ, କିଛି ବାସ୍ତୁ ସମସ୍ୟା ଏବଂ କିଛି ଜାତକ ବା ଗ୍ରହ ସମ୍ବନ୍ଧୀୟ ସମସ୍ୟା ଉପରେ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ଘରେ କୌଣସି ସମୟରେ କିଛି ବା ଅଶାନ୍ତି ଦେଖାଯାଉଛି, ରୋଗ, ବୈରାଗ, ଅକାଳ ମୃତ୍ୟୁ, ଘର ପାରିବାରିକ ଅଶାନ୍ତି, ଏସବୁ ଯଦି କ୍ରମାଗତ ଭାବେ ହଠାତ୍ ଉପଦ୍ରବ ଆରମ୍ଭ ହୋଇଯାଉଛି, ତ ସେ ସମୟରେ ଆପଣମାନେ କ'ଣ କରିବେ? କ'ଣ କଲେ ଆପଣମାନେ ସେଇ ଉପଦ୍ରବରୁ ଶାନ୍ତି ପାଇପାରିବେ ବା ଘରେ ସୁଖ ଶାନ୍ତି ଫେରି ପାଇପାରିବେ? ଦର୍ଶକ ବନ୍ଧୁ, ଯଦି ଏଇଭଳି କିଛି ଅଘଟଣ ଆପଣଙ୍କ ଘରେ ଘଟୁଛି, ତେବେ ଆପଣ 1 ଫୁଟ ଉଚ୍ଚତା ବିଶିଷ୍ଟ ଏକ ନର୍ତ୍ତକୀ ବା ନଟଖଟ ଗଣେଶ ମୂର୍ତ୍ତି ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ବ୍ରାହ୍ମଣଙ୍କ ଦ୍ୱାରା ପୂଜା ପ୍ରତିଷ୍ଠା କରି, ପ୍ରାଣ ପ୍ରତିଷ୍ଠା କରି ସ୍ଥାପନା କରନ୍ତୁ ଏବଂ ଉକ୍ତ ମୂର୍ତ୍ତିକୁ ପ୍ରତିଦିନ ସକାଳ ସନ୍ଧ୍ୟାରେ ପୂଜା ଅର୍ଚ୍ଚନା କରନ୍ତୁ। ଦ୍ୱିତୀୟତଃ, ଯଦି ଆପଣଙ୍କର ପତି ପତ୍ନୀ ଭିତରେ ମନାନ୍ତର ମତାନ୍ତର କ୍ରମାଗତ ଭାବରେ ଲାଗି ରହୁଛି ବା ଘରରେ ଶତ୍ରୁ ବୃଦ୍ଧି ହେଉଛନ୍ତି, ବାରମ୍ବାର କଳହ ଓ ଅଶାନ୍ତି ଦେଖାଯାଉଛି, ତେବେ ଆପଣ ପ୍ରତି ମଙ୍ଗଳବାର ମଙ୍ଗଳବାର ବ୍ରତ ବା ମଙ୍ଗଳ ମହାଗ୍ରହଙ୍କର ଇଷ୍ଟ ଦେବୀ ମା ବଗଳାମୁଖୀଙ୍କର ବ୍ରତ ଅବଲମ୍ବନ କରନ୍ତୁ। ମଙ୍ଗଳ ହେଉଛନ୍ତି ଶତ୍ରୁକାରକ, ଅଶାନ୍ତିକାରକ, ଅଗ୍ନିତତ୍ତ୍ୱ ଗ୍ରହ। ତେଣୁ ଏଇ ଗ୍ରହ ଯଦି ମଙ୍ଗଳ ଗ୍ରହର କୌଣସି କୁପ୍ରଭାବ ଘର ଉପରେ ବା ବ୍ୟକ୍ତି ବିଶେଷଙ୍କ ଉପରେ ରୁହେ, ତେବେ ଘର ଭିତରେ ଅଶାନ୍ତି, ମନୋମାଳିନ୍ୟ, ରୋଗ ଏବଂ ହଠାତ୍ ରକ୍ତପାତ ହେବା ଭଳି ସମସ୍ୟା ଦେଖାଯାଇଥାଏ। ତେଣୁ ଏଥିପାଇଁ ଆପଣ ପ୍ରତ୍ୟହ ମଙ୍ଗଳ ମହାଗ୍ରହଙ୍କର ଇଷ୍ଟଦେବୀ ମା ବଗଳାମୁଖୀଙ୍କର ମନ୍ତ୍ର ଓಂ ହ୍ରୀଂ ବଗଳାମୁଖୀ ସର୍ବଦୁଷ୍ଟାନାଂ ବାଚଂ ମୁଖଂ ପଦଂ ସ୍ତମ୍ଭୟ ଜିହ୍ୱଂ କିଳୟ ବୁଦ୍ଧିଂ ବିନାଶାୟ ହ୍ରୀଂ ଓಂ ସ୍ୱାହା, ଏଇ ଯୋଉ ମନ୍ତ୍ର ମୁଁ କହିଲି, ଏହି ମନ୍ତ୍ରଟିକୁ ଆପଣ ପ୍ରତ୍ୟହ ସନ୍ଧ୍ୟାରେ ଏକ ଘିଅ ଦୀପ ଜାଳି ଅତି କମରେ 27 ଥର ପାଠ କରନ୍ତୁ ଏବଂ ପ୍ରତି ମଙ୍ଗଳବାର 108 ଥର ପାଠ କରିବା ସହିତ ମା ବଗଳାମୁଖୀଙ୍କ ନାମରେ ଏକ ଘିଅ ଦୀପ ଦାନ କରନ୍ତୁ। ମନ୍ତ୍ର ପାଠ କରିବା ସମୟରେ କୌଣସି କାଷ୍ଠ ଆସନରେ ନ ବସି କୋମଳ ଆସନରେ ବସିବେ ଏବଂ ପୂର୍ବ କିମ୍ବା ଉତ୍ତରକୁ ମୁଖ କରି ପାଠ କରିବେ। ଏହାର ସୁଫଳ ଏକ ସପ୍ତାହ ମଧ୍ୟରେ ନିଶ୍ଚିତ ଭାବରେ ଆପଣମାନେ ପାଇପାରିବେ ଏବଂ ଘରେ ଆପଣ ଅଶାନ୍ତି ବା ବାସ୍ତୁ ଦୋଷକୁ, ବାସ୍ତୁ ସମସ୍ୟାକୁ ଦୂର କରିବା ପାଇଁ ଆପଣ କାହାକୁ ନ ପଚାରି ମଧ୍ୟ ଘରେ ଏକ ନଟଖଟ ଗଣେଶ ମୂର୍ତ୍ତି ବା ନର୍ତ୍ତକୀ ଗଣେଶ ମୂର୍ତ୍ତି, 1 ଫୁଟ ଉଚ୍ଚତା ବିଶିଷ୍ଟ ଏକ ମୂର୍ତ୍ତି ଘରର ମୁଖ୍ୟ ଦ୍ୱାରରେ ସ୍ଥାପନା କରିବେ। ସାଧାରଣ ଭାବରେ ଚିରାଚରିତ ଭାବରେ ଯେପରି ଯେମିତି ଆପଣଙ୍କର ଠାକୁର ପୂଜା କରୁଛନ୍ତି, ସେମିତି ଆପଣ ପ୍ରତିଦିନ ଗଣେଶଙ୍କୁ ସକାଳେ ସନ୍ଧ୍ୟାରେ ଫୁଲ, ଚନ୍ଦନ, ଧୂପ, ଦୀପ ଦେଇ ପୂଜା କରାଇବେ। ଏଥିରେ ସୁଫଳ ଆପଣ ନିଶ୍ଚିନ୍ତ ଆପଣମାନଙ୍କର ଗୃହରେ ସୁଖ ଶାନ୍ତି ଫେରିଆସିବ। ପତି ପତ୍ନୀ ଭିତରେ ଲାଗି ରହିଥିବା ମନୋମାଳିନ୍ୟ ବା ପତି ପତ୍ନୀ ମଧ୍ୟରେ ହେଉ, ଭାଇ ଭାଇ ମଧ୍ୟରେ ହେଉ ବା ବାପ ପୁଅ ମଧ୍ୟରେ ହେଉ, ଯଦି କିଛି ମନୋମାଳିନ୍ୟ ଦେଖାଯାଉଥାଏ, ତେବେ ନିଶ୍ଚିନ୍ତ ଏହାର ସୁଫଳ ମଧ୍ୟ ପାଇବେ। ଏ ବିଷୟରେ ମୁଁ ଆପଣମାନଙ୍କୁ ଆହୁରି ପୁଣି ଅଧିକା ଆଲୋଚନା କରିବା ମୁଁ କହିବି। ଏବେ କିଛି ଆମେ ଯିବା ଜାତକ ଆଉ ଗ୍ରହ ତତ୍ତ୍ୱ ଉପରକୁ। ଦର୍ଶକ ବନ୍ଧୁ, ସମସ୍ତେ ଜାଣନ୍ତି, ଯେତେବେଳେ ରାହୁ ମହାଦଶା ଚାଲିଥାଏ, ଆପଣମାନେ ଜାତକ ନେଇ କୌଣସି ଜ୍ୟୋତିର୍ବିଦଙ୍କ ପାଖକୁ ଯାଆନ୍ତି। ତେଣୁ ରାହୁ ମହାଦଶାରେ ସରିବା ପରେ ଆପଣଙ୍କର ବୃହସ୍ପତି ମହାଦଶା ଆସିବ, ବହୁତ ଶୁଭ ଫଳ ଆପଣ ପାଇବେ। ଏଇ କଥାକୁ ପ୍ରତ୍ୟେକ ଜ୍ୟୋତିର୍ବିଦ ଆପଣମାନଙ୍କୁ ଫଳାଦେଶ କରିଥାନ୍ତି। କିନ୍ତୁ ରାହୁ ମହାଦଶା ପରେ ଯେତେବେଳେ ବୃହସ୍ପତି ମହାଦଶା ଆସି ପ୍ରବେଶ କରେ, 16 ବର୍ଷ ବୃହସ୍ପତି ମହାଦଶାର ସମୟ ଅବଧି, ସେ ସମୟରେ ରାହୁ ଠାରୁ ଆହୁରି ଖରାପ ହେଇଚାଲେ ଆପଣଙ୍କର ସମୟ। ତାର କାରଣ କ'ଣ? ଦର୍ଶକ ବନ୍ଧୁ, ମୁଁ ଆଜି ଯୋଉ ବିଷୟରେ ଆଲୋଚନା କରିବାକୁ ଯାଉଛି, ସେଟା ହେଉଛି ଗ୍ରହମାନଙ୍କର କେନ୍ଦ୍ରାଧିପତି ଦୋଷପ୍ରାପ୍ତ ଅବସ୍ଥା। କେନ୍ଦ୍ରାଧିପତି ଦୋଷ କ'ଣ?
ଯଦି କୌଣସି ନୈସର୍ଗିକ ପୁଣ୍ୟଗ୍ରହ, ନୈସର୍ଗିକ ପୁଣ୍ୟଗ୍ରହ କହିଲେ ଆମର ଦୁଇଟି ଗ୍ରହକୁ ବୁଝାଏ, ଏକରେ ବୃହସ୍ପତି, ଦ୍ୱିତୀୟରେ ଶୁକ୍ର, ତୃତୀୟରେ ବୁଧ। ନୈସର୍ଗିକ ପୁଣ୍ୟଗ୍ରହ ନୁହେଁ। କାହିଁକି ନା ତା ପାପ ସାଙ୍ଗରେ ରହିଲେ ପାପୀ ଏବଂ ପୁଣ୍ୟଗ୍ରହ ସହିତ ରହିଲେ ପୁଣ୍ୟ ବୋଲି ବିବେଚିତ ହୋଇଥାଏ। ତେଣୁ ଯେତେବେଳେ ବୃହସ୍ପତି ଆଉ ଶୁକ୍ର ନୈସର୍ଗିକ ପୁଣ୍ୟଗ୍ରହ ହୋଇ ଦୁଇଟି କେନ୍ଦ୍ରର ଅଧିପତି ହୋଇ ତୃତୀୟ କେନ୍ଦ୍ରରେ ଅବସ୍ଥାନ କରୁଥାନ୍ତି, ତାହେଲେ ତାଙ୍କୁ କେନ୍ଦ୍ରାଧିପତି ଦୋଷ ପ୍ରାପ୍ତ ହୁଏ। ଏହି କେନ୍ଦ୍ରାଧିପତି ଦୋଷ ପ୍ରାପ୍ତ ହେଲେ ଉକ୍ତ ଗ୍ରହର ଦଶାକାଳ ଭୋଗ ସମୟରେ ଅତ୍ୟନ୍ତ ନିଷ୍ଠୁର, ଅତ୍ୟନ୍ତ କ୍ରୂର ଫଳ ଭୋଗିବାକୁ ପଡ଼ିଥାଏ। ଯଦି ବୃହସ୍ପତି କିମ୍ବା ଶୁକ୍ର କେନ୍ଦ୍ରାଧିପତି ଦୋଷ ପ୍ରାପ୍ତ ହୋଇଥାନ୍ତି, ତେବେ ତାଙ୍କର ଦଶାକାଳ ସମୟରେ, ତାଙ୍କର ଅବଧି ଦଶା ଚାଲୁଥିବା ସମୟରେ ଅତ୍ୟନ୍ତ ନିଷ୍ଠୁର ଫଳ, ଅତ୍ୟନ୍ତ କ୍ରୂର ଫଳ ମଣିଷ ପ୍ରାପ୍ତ କରେ। ତେଣୁ କିପରି ଭାବରେ ଏଇ କ୍ରୂର ଫଳରୁ ଆପଣମାନେ ରକ୍ଷା ପାଇପାରିବେ ବା ଏ ଦଶା ଅବଧିକୁ ଅତିକ୍ରମ କରିପାରିବେ, ତାର ପ୍ରତିକାର କ'ଣ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ କହୁଛି। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ବୃହସ୍ପତି ହେଉଛନ୍ତି ବିଦ୍ୟାକାରକ, ସୁଖକାରକ, ଧନକାରକ, ସୁଖ ଶାନ୍ତି ବିଦ୍ୟାର କାରକ ହେଉଛନ୍ତି ବୃହସ୍ପତି। ଯଦି ବୃହସ୍ପତି କେନ୍ଦ୍ରାଧିପତି ଦୋଷ ଯେଉଁ ବ୍ୟକ୍ତିର ପ୍ରାପ୍ତ ହୋଇଥାନ୍ତି, ସେ ବ୍ୟକ୍ତିକୁ ଏଇ ସବୁ କ୍ଷେତ୍ରରେ ଯେଉଁ ଯେଉଁ ଜିନିଷର ସେ କାରକ ରହିଲେ, ସୁଖ, ଧନ, ଶାନ୍ତି, ବୈଭବ, ଏଇ ଯେଉଁ ସବୁର କାରକ ରହିଲେ, ସେଇ ସବୁ କ୍ଷେତ୍ରରେ ବିଭିନ୍ନ ପ୍ରକାର ବିଡ଼ମ୍ବନା ଦେଖାଦେଇଥାଏ। ଠିକ ସେହିପରି ଶୁକ୍ର ହେଉଛନ୍ତି ଭୋଗ ବିଳାସର କାରକ, ପ୍ରେମ କାରକ ଏବଂ ଶୁକ୍ର ହେଉଛନ୍ତି ଭୋଗ ବିଳାସ, ପ୍ରେମ ଏସବୁର କାରକ ହେଉଛନ୍ତି ଶୁକ୍ର। ଯଦି ଶୁକ୍ର କେନ୍ଦ୍ରାଧିପତି ଦୋଷ ପ୍ରାପ୍ତ ହେଲେ ସେ ଏହିସବୁ କ୍ଷେତ୍ରରେ ହାନି କରାଇଥାନ୍ତି ଏବଂ ଏହି ଦୁଇ ଗ୍ରହଙ୍କର ଯଦି କେନ୍ଦ୍ରାଧିପତି ଦୋଷ ପ୍ରାପ୍ତ ହୋଇଥାନ୍ତି, ତେବେ ତାଙ୍କର ଦଶାକାଳ ଅବଧି ସମୟରେ ଅତ୍ୟନ୍ତ କ୍ରୂର ଫଳ ପ୍ରଦାନ କରନ୍ତି, ଯାହାକି ବ୍ୟକ୍ତିର ଜ୍ୟୋତିଷ ଶାସ୍ତ୍ର ଉପରୁ ଆସ୍ଥା ତୁଟିଯାଏ ଯେ ଜ୍ୟୋତିଷ ମୋତେ ଫଳାଦେଶ କରିଥିଲେ ବୃହସ୍ପତି ମହାଦଶା ବା ଶୁକ୍ର ମହାଦଶା ଚାଲିଲେ ନିଶ୍ଚିତ ଭଲ ଫଳ ମିଳିବ, କିନ୍ତୁ ମୁଁ ପାଉଛି ବିପରୀତ ଫଳ। ତେଣୁ ଜ୍ୟୋତିଷମାନେ ଗଣନା କରିବା ପୂର୍ବରୁ ବା ଫଳାଦେଶ କରିବା ପୂର୍ବରୁ ସେମାନେ ମଧ୍ୟ ଦେଖି ରଖିବା ଉଚିତ ଯେ ଏଇ ଦୁଇ ଗ୍ରହ କେନ୍ଦ୍ରାଧିପତି ଦୋଷ ପ୍ରାପ୍ତ ଅଛନ୍ତି କି ନାହିଁ, କେଉଁ ଭାବରେ ଅଛନ୍ତି, କେଉଁପରି ଅବସ୍ଥାରେ ମଧ୍ୟ ଅବସ୍ଥାନ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଯଦି ଆପଣ ବୃହସ୍ପତି କେନ୍ଦ୍ରାଧିପତି ଦୋଷ ପ୍ରାପ୍ତ ହୋଇ ଆପଣମାନଙ୍କୁ ସୁଖ, ଶାନ୍ତି, ବୈଭବ ଏବଂ ବିଦ୍ୟା ଏସବୁରୁ ବଞ୍ଚିତ କରାଉଛନ୍ତି, ଏ ବୃହସ୍ପତିଙ୍କ ଦଶା ଅବଧିରେ ଆପଣମାନେ ଦୁଃଖ, ଶୋକ, ରୋଗ ଏସବୁ ଭୋଗ କରୁଛନ୍ତି, ତେବେ ଆପଣ ପ୍ରତି ଗୁରୁବାର ଆପଣ କୌଣସି କର୍ମାଙ୍ଗୀ ବ୍ରାହ୍ମଣଙ୍କୁ ପ୍ରଣାମ କରି ଯଥାଶକ୍ତି କିଛି ହଳଦିଆ ଭୋଜନ ପ୍ରଦାନ କରନ୍ତୁ ଏବଂ ପ୍ରତି ଗୁରୁବାର ଉପବାସ ବା ଉପାସନା, ଗୁରୁବାର ଦିନ ଆପଣ ସାତ୍ವಿକ ଆହାର କରି ରୁହନ୍ତୁ। ମା ତାରା ଦେବୀଙ୍କର ମନ୍ତ୍ର ଓಂ ଐଂ ହ୍ରିଂ କ୍ରିଂ ହୁଂ ଫଟ୍, ଓಂ ଐଂ ହ୍ରିଂ କ୍ରିଂ ହୁଂ ଫଟ୍, ଏହି ମନ୍ତ୍ରକୁ ପ୍ରତ୍ୟହ ଜପ କରନ୍ତୁ। ନିଶ୍ଚିନ୍ତ ଭାବରେ ବୃହସ୍ପତିଙ୍କର ଅଶୁଭତ୍ୱକୁ ଆପଣମାନେ ଖଣ୍ଡନ କରିପାରିବେ। କିନ୍ତୁ କେବେ ବି କୌଣସି ଗ୍ରହ କୁଫଳ ଦେଉଥିବା ସମୟରେ ତାର ରତ୍ନ ଧାରଣ କରିବେ ନାହିଁ, ସେ କୁଫଳ ବୃଦ୍ଧି ହୋଇଯିବ। ଠିକ ସେହିପରି ଯଦି ଶୁକ୍ର ଆପଣମାନଙ୍କୁ ତାଙ୍କର ଦଶା ଅବଧି ସମୟରେ ବା କେନ୍ଦ୍ରାଧିପତି ଦୋଷ ପ୍ରାପ୍ତ ହୋଇଥିବାରୁ ଅଶୁଭ ଫଳ ପ୍ରଦାନ କରୁଛନ୍ତି, ଆପଣ ଶୁକ୍ରଙ୍କର ପ୍ରତିକାର ସ୍ୱରୂପ ଧଳା ଗାଈକି ଭୋଜନ ପ୍ରଦାନ କରିବେ। କୌଣସି ଧଳା ଗାଈକି ଭୋଜନ ପ୍ରଦାନ କରିବେ, ଭୋଜନ ଖାଦ୍ୟ ଖାଇବାକୁ ଦେବେ ଏବଂ କୌଣସି କଣା ବ୍ୟକ୍ତିକୁ ଶୁକ୍ରବାର ଦିନ କିଛି ଖାଦ୍ୟ ସହ କିଛି ଦକ୍ଷିଣା ମଧ୍ୟ ଦେବେ ଏବଂ ମା ମହାଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ର ଓಂ ଭାଗବତୀ ବିଦ୍ମହେ ମାହେଶ୍ୱର୍ଯ୍ୟై ଧୀମହି ତନ୍ନ ପୂର୍ଣ୍ଣେ ପ୍ରଚୋଦୟାତ୍, ଓಂ ଭାଗବତୀ ବିଦ୍ମହେ ମାହେଶ୍ୱର୍ଯ୍ୟై ଧୀମହି ତନ୍ନ ପୂର୍ଣ୍ଣେ ପ୍ରଚୋଦୟାତ୍, ଏହି ମନ୍ତ୍ରକୁ ପ୍ରତ୍ୟହ ଅତି କମରେ 27 ଥର ଏବଂ ପ୍ରତି ଶୁକ୍ରବାର 108 ଥର ପୂର୍ବକୁ ମୁହଁ କରି ଘିଅ ଦୀପ ଜାଳି ପାଠ କରିବେ। ନିଶ୍ଚିତ ଭାବରେ ଶୁକ୍ରଙ୍କର କ୍ରୂର ଫଳରୁ ଆପଣମାନେ ମୁକ୍ତି ପାଇପାରିବେ। ଏଇ ଦୁଇଟି ପ୍ରତିକାର ମୁଁ ଆପଣମାନଙ୍କୁ ଯେଉଁ ପ୍ରକାର କହିଲି, ନିଶ୍ଚିତ ଭାବରେ ଆପଣ ଏଇ ପ୍ରତିକାର କଲେ ଆପଣମାନେ ଏଇ ଦୁଇଟି ଗ୍ରହ ଦଶାଙ୍କର କୁଫଳରୁ ମୁକ୍ତି ପାଇପାରିବେ। ଦର୍ଶକ ବନ୍ଧୁ, ଆମେ ତ ଏମିତି ଜାରି ରଖିବା। ପ୍ରତି ରବିବାର, ଆସନ୍ତା ରବିବାର ମଧ୍ୟ ଏମିତି କିଛି ବାସ୍ତୁ ଟିପ୍ପଣୀ ଏବଂ ଜ୍ୟୋତିଷ ଟିପ୍ପଣୀ ପାଇବେ। ଯଦି ଆପଣମାନଙ୍କର କିଛି ବ୍ୟକ୍ତିଗତ କିଛି ସମସ୍ୟା ଥାଏ, ଆମର ଏଇ କମେଣ୍ଟ ବକ୍ସରେ ଜଣେଇବେ। ନିଶ୍ଚିତ ଆସନ୍ତା ସପ୍ତାହ, ଆସନ୍ତା ଏପିସୋଡରେ ମୁଁ ଆପଣମାନଙ୍କର ପ୍ରଶ୍ନର ସମାଧାନ ଉତ୍ତର ଦେବି। ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ଭାବରେ ଜଣାଇବେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ, ନମସ୍କାର।